ବାପ ମା ପୋଛିଥିଲେ ବୋହୂ ସିନ୍ଦୁର। ବାପ ମା ପୁଅକୁ ନେଇ ଜୀବନରେ ଅନେକ ସ୍ୱପ୍ନ ଦେଖିଥାନ୍ତି। ଯଦି କୌଣସି ଦମ୍ପତିଙ୍କର ପୁଅଟିଏ ନଥାଏ, ବିଭିନ୍ନ ଦେବଦେବୀଙ୍କ ମନ୍ଦିରକୁ ଯାଇ ଦିଅଁ ଦେବତା ପୂଜା କରିଥାନ୍ତି। ଏମିତି ସମାଜରେ ଅନେକ ପୁଅ ଅଛନ୍ତି, ବାପା ମାଙ୍କୁ ବୃଦ୍ଧ ଅବସ୍ଥାରେ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥାନ୍ତି। ଯେତେ ଦୁଃଖରେ ରହିଲେ ମଧ୍ୟ କେବେ ବାପା ମା ନିଜ ହାତରେ ନିଜ ପୁଅକୁ ମାରିନଥାନ୍ତି। ଏଇଭଳି ଏକ ଲୋମହର୍ଷଣକାରୀ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ସାନ ଅଢ଼ଙ୍ଗା ଗ୍ରାମରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ବାପ ମା ପୁଅ ମଧ୍ୟରେ ଗଣ୍ଡଗୋଳ ଘଟି ବଡ଼ ପୁଅ ମୃତ୍ୟୁବରଣ କରିଛି। ଏହି ଗଣ୍ଡଗୋଳରେ ବାପ ଓ ପୁଅ ଆହତ ହୋଇଛନ୍ତି। ସମସ୍ତଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସେଠାରେ ବଡ଼ ପୁଅ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ବଡ଼ ପୁଅ ଉମାକାନ୍ତ ମିଶ୍ର ମୃତ୍ୟୁବରଣ କରିଥିଲେ। ପାଟକୁରା ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇ ବାପା ଓ ସାନ ପୁଅକୁ ଥାନାରେ ଅଟକ ରଖାଯାଇଛି। ଉମାକାନ୍ତଙ୍କ ମା ସୁଜାତା ମିଶ୍ର ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ବିଜେଡି ମହିଳା ସଭାନେତ୍ରୀ। ଉମାକାନ୍ତ 10 ବର୍ଷ ପୂର୍ବେ ପୁରୀ ଅଞ୍ଚଳର ଆୟୁଷ୍ମିନୀ ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ଏହି ବିବାହକୁ ପରିବାରବର୍ଗ ସହଜରେ ଗ୍ରହଣ କରିପାରୁନଥିଲେ। ସେହିଦିନଠାରୁ ପୁଅ ବୋହୂଙ୍କୁ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଶାଶୁ ସୁଜାତା ମିଶ୍ର। ଗତକାଲି ଏହି ପାରିବାରିକ କଳହ ଉଗ୍ରରୂପ ନେଇଥିଲା। ବୋହୂ ଆୟୁଷ୍ମିନୀଙ୍କ କହିବା କଥା, ଶାଶୁ ସୁଜାତା ମିଶ୍ର ନାଟକୀୟ ଢଙ୍ଗରେ ପରିବାରର ଦିଅର, ଯା, ଶ୍ୱଶୁର ଓ ଶାଶୁ ମିଶି କାଠଫାଳିଆ ଓ ବିଭିନ୍ନ ମାରଣାସ୍ତ୍ରରେ ମୋ ସ୍ୱାମୀ ଉମାକାନ୍ତଙ୍କୁ ଓ ମୋତେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉମାକାନ୍ତଙ୍କ ଜୀବନ ଚାଲିଯାଇଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ପାଟକୁରା ପୋଲିସ ତଦନ୍ତ କରି ଉମାକାନ୍ତଙ୍କ ବାପା କାମିନୀକାନ୍ତ ମିଶ୍ର, ସାନ ଭାଇକୁ ଅଟକ ରଖିଥିବା ବେଳେ ମା ସୁଜାତା ମିଶ୍ର ଫେରାର ହୋଇଯାଇଛନ୍ତି। ଉମାକାନ୍ତଙ୍କର ଗୋଟିଏ ଛୋଟ ପୁଅ ଓ ଗୋଟିଏ ଛୋଟ ଝିଅ ଅଛି। ଏବେ ସାଧାରଣରେ ଗୋଟିଏ କଥା ଦେଖିବାକୁ ବାକି ରହିଲା, ପାଟକୁରା ପୋଲିସ କେବେ ଗରଦପୁର ବ୍ଲକର ବିଜେଡି ମହିଳା ନେତ୍ରୀଙ୍କୁ ଗିରଫ କରୁଛନ୍ତି ଓ ମୃତ ଉମାକାନ୍ତଙ୍କ ଧର୍ମପତ୍ନୀ ଓ ଦୁଇ ବାପଛେଣ୍ଡ ପିଲାଙ୍କୁ କି ନ୍ୟାୟ ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର। ଆଜି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରରେ ବିଜେଡି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଥିଲା। ସାରା ବିଶ୍ୱରେ କରୋନା ମହାମାରୀ ଲାଗି ରହିଥିବାରୁ ତାଙ୍କ ଜନ୍ମଦିନ ସେ ପାଳନ କରିନଥିଲେ। କିନ୍ତୁ ପାରଳାଖେମୁଣ୍ଡିର ବିଜେଡି କର୍ମୀମାନେ ମିଶି ଜନ୍ମଦିନ ଆଡ଼ମ୍ବରରେ ପାଳନ ନ କରି ରକ୍ତଦାନ ଶିବିର କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍, ଭାରତବର୍ଷର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସକାଳଠାରୁ ଆରମ୍ଭ କରି ଭୂମିହୀନ ଲୋକମାନଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବ୍ଲଡ଼ ଡୋନେସନର କ୍ୟାମ୍ପର ଆୟୋଜନ କରାଯାଇଛି ଆମ ବ୍ଲଡ଼ ବ୍ୟାଙ୍କଠାରେ। ଗତକାଲିଠାରୁ ମୋହନାରୁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ମୋହନା ଭଳିଆ ଦୁର୍ଗମ ଅଞ୍ଚଳରେ କାଲି 110 ଖଣ୍ଡ ବ୍ଲଡ଼ ଡୋନେସନ୍ କରି ଗୋଟେ ଇତିହାସ ରଚନା କରିପାରୁଛନ୍ତି।
ଏହି ରକ୍ତଦାନ ଶିବିରରେ ବହୁ ଯୁବଗୋଷ୍ଠୀମାନେ ଉତ୍ସାହର ସହ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିର ଶେଷରେ ରକ୍ତଦାନ କରିଥିବା ଯୁବକମାନଙ୍କୁ ମାନପତ୍ର ଦିଆଯାଇଥିଲା।
ମୋ ନାଁ ଅବିନାଶ ବେହେରା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମମାନେ ଏଠି ବ୍ଲଡ଼ ଡୋନେସନ୍ କରିବା ପାଇଁ ଆସିଥିଲୁ। ଆଉ ଏଇଟା ଆମକୁ ଖୁସି ଲାଗୁଛି କି ଆମେ ବ୍ଲଡ଼ ଡୋନେଟ୍ କରିକି ଅନ୍ୟ ଲୋକମାନଙ୍କୁ ମାନେ ହେଲ୍ପ କରିବା ପାଇଁ ବୋଲି କହିକି, ଯାହାକୁ ଦରକାର ତାକୁ ହେଲ୍ପ କରିବା ପାଇଁ ବୋଲି ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଥିଲୁ।
ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜକୁମାରୀ କଲ୍ୟାଣୀ ଦେବୀ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବିଜେଡି ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ, ମହିଳା ସଭାନେତ୍ରୀ ସଂଯୁକ୍ତା ବେହେରା, ନଗର ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ବରିଷ୍ଠ ବିଜେଡି ନେତା ବସନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସିଏ ଗତକାଲି ନିଜେ ଅପିଲ କରିଛନ୍ତି ଯେ ଜନ୍ମଦିନରେ ତାଙ୍କ ପାଖକୁ କିଏ ନ ଆସିବା ପାଇଁ, କାରଣ କରୋନା ଯୋଗୁଁ ସିଏ ନିଜେ ପାଳନ କରୁନାହାନ୍ତି। କିନ୍ତୁ ତାଙ୍କର ଜନ୍ମଦିନଟା ଯେମିତି ଲୋକଙ୍କ ଉପକାରରେ ଲାଗିବ।
ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ITV। ପ୍ରବାସୀ ଶ୍ରମିକଙ୍କୁ ମିଳିବ ସାମାଜିକ ସୁରକ୍ଷା ଯୋଜନା। 16/10/20 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି ପ୍ରବାସୀ ଶ୍ରମିକଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଉପରେ ଏକ ବୈଠକ। ଏହି ବୈଠକରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗ୍ରାମ ବିକାଶ ବୋଡେନ ବ୍ଲକ ପ୍ରଶାସନ ସହିତ ମିଳିତ ଭାବରେ ଆୟୋଜନ କରିଥିବା ବେଳେ 10ଟି ଗ୍ରାମ ପଞ୍ଚାୟତରୁ ସମସ୍ତ ସରପଞ୍ଚ ଓ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ବ୍ଲକ ତରଫରୁ APO, GPO, BSSO ତଥା ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସଭା ଆରମ୍ଭରେ ଗ୍ରାମ ବିକାଶ ଜିଲ୍ଲା ସଂଯୋଜକ ଶ୍ରୀ ନରହରି ରାଉତ ପରିଚୟ ପ୍ରଦାନ କରିବା ସହିତ ସାମ୍ପ୍ରତିକ କରୋନା ମହାମାରୀ ସମୟରେ କିଭଳି ପ୍ରବାସୀ ଶ୍ରମିକମାନେ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିବେ ତାହା ଆଲୋକପାତ କରିଥିଲେ। ସେହିପରି ଶ୍ରୀ ରାଜକିଶୋର ମିଶ୍ର ମହାଶୟ ଏହି ସାମାଜିକ ସୁରକ୍ଷା ଯୋଜନାରେ କ'ଣ କ'ଣ ଡକୁମେଣ୍ଟ ଦରକାର ତାହା ବୁଝାଇ ଦେଇଥିଲେ। ସମସ୍ତ ଅଧିକାରୀମାନେ ମଧ୍ୟ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସମସ୍ତ ପ୍ରକାର ଭତ୍ତା, ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଖୁସି ଯୋଜନା ଓ ଅନ୍ୟାନ୍ୟ ଯୋଜନା ଉପରେ ଉପସ୍ଥିତ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ବୁଝାଇଥିଲେ। ପରିଶେଷରେ ଗ୍ରାମ ବିକାଶ ଗୋଷ୍ଠୀ ପ୍ରବର୍ତ୍ତକ ଶ୍ରୀ ମନୋଜ କୁମାର ଖମାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ITV। ବାଉଁଶୁଣୀରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଜେଡି କଣ୍ଟାମାଳ ତଥା ବିଧାୟକ ମହୀଧର ରଣାଙ୍କ ନିର୍ଦ୍ଦେଶକ୍ରମେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ତେଣୁ ଏଇଭଳିଆ ଅବସରରେ ଆଜି ବାଉଁଶୁଣୀଠାରେ ରକ୍ତ ସଂଗ୍ରହ କରାଯାଇଛି, ଯେଉଁ ରକ୍ତ କି ଯାଇକରି ଗାଁ ଗହଳରେ ଅତି ଦୁସ୍ଥରେ ପଡ଼ିଥିବା ଲୋକ, ଯିଏକି ଯାହାର ଜୀବନ ମରଣ ସଙ୍କଟାପନ୍ନ, ସେ ତାରି ଦେହରେ ହିଁ ସେଇ ରକ୍ତ ଯାଇକରି ପହଞ୍ଚେ।
ଜୀବନବିନ୍ଦୁ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ କୃତିବାସ ପାତ୍ର, କୃଷକ ସେଲ୍ ସଭାପତି ଶାନ୍ତନୁ ଥାଟି, ଓଡ଼ିଶା ମୋ ପରିବାରର ଜିଲ୍ଲା ସମ୍ପାଦକ ସରୋଜ ତ୍ରିପାଠୀ, ଯୁବ ବିଜେଡି ନେତା ସୁଧାଂଶୁ ଶେଖର ରଣା ଓ ସାଂସଦ ପ୍ରତିନିଧି ଶାନ୍ତନୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ ଏବଂ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରୁ ଆଜି ଆମ ମାନ୍ୟବର ବିଧାୟକ କଣ୍ଟାମାଲ ମହେନ୍ଦ୍ରଙ୍କ ନେତୃତ୍ୱରେ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ ବାଉଁଶୁଣୀରେ କାର୍ଯ୍ୟକ୍ରମ ହୋଇଯାଇଛି।
ରକ୍ତଦାତାଙ୍କଠାରୁ ସର୍ବମୋଟ 88 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମହାମାରୀ ସମୟରେ ଦେଖାଦେଇଥିବା ରକ୍ତର ଅଭାବକୁ ଦୂର କରିବା ପାଇଁ ବିଜେଡିର ଏହି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ଏକ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଚାଲୁଛି। ଏଥିରେ ଯେଉଁ ରକ୍ତ ସଂଗ୍ରହ ହେବ, ଏଇଟା ଆମର ବିଭିନ୍ନ ଡାକ୍ତରଖାନାରେ ଥିବା ଦୁର୍ଦ୍ଦଶା ଏବଂ ଅସହାୟ ରୋଗୀମାନଙ୍କ ସେବାରେ ଲାଗିବ।
ଆଗାମୀ ଦିନରେ ରକ୍ତ ଅଭାବଜନିତ ମୃତ୍ୟୁକୁ ରୋକିବା ପାଇଁ ବିଜେଡିର ଏହି ଉଦ୍ୟମ ଚାଲୁ ରହିବ ବୋଲି ବିଜେଡି ନେତାମାନେ ପ୍ରକାଶ କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ITV। ସମବାୟବିତ୍ ଅଚ୍ୟୁତାନନ୍ଦଙ୍କ ସ୍ମୃତିଚାରଣ ସଭା। ତଳକୁସୁମା ପ୍ରାଥମିକ କୃଷି ସେବା ସମବାୟ ସମିତି ତରଫରୁ ବିଶିଷ୍ଟ ସମବାୟବିତ୍ ତଥା ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ଅଚ୍ୟୁତାନନ୍ଦ ପରିଜାଙ୍କର ଏକାଦଶରେ ଏକ ସ୍ମୃତିଚାରଣ ସଭା ତଳକୁସୁମା ସମବାୟ ସମିତି କାର୍ଯ୍ୟାଳୟରେ କୋଭିଡ ନିୟମକୁ ପାଳନ କରି ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ଶ୍ରୀଯୁକ୍ତ ଗଜେନ୍ଦ୍ରନାଥ ଜେନା ସଭାପତିତ୍ୱ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ତଳକୁସୁମା ପଞ୍ଚାୟତର ସରପଞ୍ଚ ମମତା ନାୟକ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ, ତଳକୁସୁମା ସମିତିର ସଭାପତି ଶ୍ୟାମସୁନ୍ଦର ରଥ, ସମ୍ପାଦକ ଦିଲ୍ଲୀପ କୁମାର ପଣ୍ଡା, ଶଶିଭୂଷଣ କାନୁନଗୋ, ଶରତ ଚନ୍ଦ୍ର ମହାପାତ୍ର, ଅଜୟ ଦାସ, ସୁଦାମ ନାୟକ, ବ୍ରଜକିଶୋର ସାହୁ, କ୍ଷୀରଚନ୍ଦ୍ର ନାୟକ, ଶେଖ ହୁସାଉଦ୍ଦିନ ନଲ୍ଲୀ, କୁଳମଣି ଦାସ, ମୁରଲୀଧର ସିଂ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅଚ୍ୟୁତାନନ୍ଦ ପରିଜାଙ୍କର ଦୀର୍ଘ 50 ବର୍ଷର ରାଜନୈତିକ ଓ ସାମାଜିକ ଜୀବନର ଓ ସମବାୟ ଆନ୍ଦୋଳନର ନେତୃତ୍ୱ ଓ ମିନି ବ୍ୟାଙ୍କ ପ୍ରତିଷ୍ଠା କରିବାରେ ତାଙ୍କର ଉଦ୍ୟମ ଓ ସର୍ବୋପରେ ତଳକୁସୁମା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିକଳ୍ପେ କରିଥିବା କାର୍ଯ୍ୟକୁ ଆଲୋଚନା ମାଧ୍ୟମରେ ସାଧୁବାଦ ଜଣାଇବା ସହ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV। Rayagada ଜିଲ୍ଲାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳିତ। 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି ତଥା ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିବସ ପାଳନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଜିଲ୍ଲା ସଦର ମହକୁମାଠାରେ ଗରିବ ଓ ଅସହାୟଙ୍କୁ ଖାଦ୍ୟ ପୁଡ଼ିଆ ଓ ମାସ୍କ ବଣ୍ଟନ କରାଯାଇଥିଲା। ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦେବାଶିଷ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବସ୍ଷ୍ଟାଣ୍ଡ, ଗଜପତି ଛକ ନିକଟରେ ଥିବା ଗରିବ, ଅସହାୟ ଓ ଜିଲ୍ଲା ଚିକିତ୍ସାଳୟ ପରିସର ମଧ୍ୟରେ ଥିବା ସୁଦୂର ଗାଁ ଗଣ୍ଡାରୁ ଆସିଥିବା ରୋଗୀଙ୍କର ଅଭିଭାବକଙ୍କୁ ରନ୍ଧା ଖାଦ୍ୟ ପୁଡ଼ିଆ ଓ ବିନା ମାସ୍କରେ ବୁଲୁଥିବା ବ୍ୟକ୍ତି ବିଶେଷଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବନେତା ତପନ ପେଦେଣ୍ଡି, ଅଭିଜିତ ପଟ୍ଟନାୟକ, ପି ସାଇ ପ୍ରସାଦ, ଦିଲ୍ଲୀପ କୁମାର ସାହୁ, କେ ଶ୍ରୀନିବାସ, ରାବଣାମୂର୍ତ୍ତି, ରାଜ୍ୟ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଅବିନାଶ ବିଷୋୟୀ, ରାଜ୍ୟ ଛାତ୍ର ଜନତା ଦଳର ସମ୍ପାଦକ ବିନାୟକ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ITV। Keonjhar ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସିଲିଯୋଡ଼ା କାଳିମାଟି ମାଙ୍ଗାନିଜ ଲୌହ ଖଣିରେ ସ୍ଥାନୀୟ ନିଯୁକ୍ତି ଦାବିରେ ପଞ୍ଚାୟତବାସୀଙ୍କ ଗଣଧାରଣା। ଯୋଡ଼ା ବ୍ଲକ ସିଲିଯୋଡ଼ା ଗ୍ରାମରେ ଥିବା ସିଲିଯୋଡ଼ା କାଳିମାଟି ମାଙ୍ଗାନିଜ ଲୌହ ଖଣିରେ ଶ୍ରମିକମାନଙ୍କ ନିଯୁକ୍ତି ଦାବିରେ ଧାରଣା ଜାରି ରହିଛି। ଖଣିଟିର ଲିଜ୍ ନୂତନ ଖଣି ମାଲିକ କାସ୍ଭି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନେଇଥିବା ବେଳେ ଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ନରେନ୍ଦ୍ର କୁମାର ପାତ୍ର।
କ'ଣ ହେଇଛି ଘଟଣା?
ଘଟଣା ହେଲା ଯେ ଏ ମାଇନ୍ସ ଯେଉଁଟା ଆଗରୁ ଚାଲି ଆସୁଛି, ତ ଏ ହେଉଛି ସିଲଜୋଡ଼ା ଏବଂ କାଳିମାଟି ମାଙ୍ଗାନିଜ ମାଇନ୍ସ ନାମରେ ଅଭିହିତ। ତ ଏଠାରେ ଏ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଶହ ଶହ ସଂଖ୍ୟାରେ ଏଇ ମାଇନ୍ସ ଉପରେ ନିର୍ଭର କରି ଚଳି ଆସୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇଆ ଯେ ବର୍ତ୍ତମାନ ନୂତନ ଲିଜ୍ଧାରୀ କମ୍ପାନୀ ସେ ପୂର୍ବରୁ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କୁ ବି ଅଣଦେଖା କରିଛନ୍ତି। ତାଙ୍କୁ ପୁନଃ ନିଯୁକ୍ତି ମିଳିନାହିଁ ଏବଂ ଯୋଗ୍ୟତା ଭିତରେ ଯେଉଁମାନେ ହକଦାର ଅଛନ୍ତି ତାଙ୍କୁ ମଧ୍ୟ କୌଣସି ନିଯୁକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏହା ଏକ ହୃଦୟ ବିଦାରକ କଥା, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ତ ବାରମ୍ବାର ଦାବି କଲା ପରେ ମଧ୍ୟ, ବିଭିନ୍ନ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ।
ସରକାରୀ ନିୟମ ଅନୁସାରେ ସ୍ଥାନୀୟ ଲୋକଙ୍କୁ ଆଗ ନିଯୁକ୍ତି ଦେବାର ନିୟମ ଥିବାବେଳେ କମ୍ପାନୀ ତାହା ମାନୁନାହିଁ। ସେହି ଖଣିରେ ପୂର୍ବରୁ କାର୍ଯ୍ୟ କରି ଆସୁଥିବା ଖଣି ଶ୍ରମିକମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉନଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ବିଦ୍ୟାସାଗର ରଣା। ମୁଁ ଆଦିବାସୀ କଲ୍ୟାଣ ସମିତି ତାର ମୁଁ ସଭାପତି ଅଛି। ଆଉ ଆଜିକାର ଯେଉଁ ଆମେ ଗଣଧାରଣା କରୁଛୁ, ତାର କାରଣ ହେଉଛି ଆଗରେ ଯେତେବେଳେ ରୁଙ୍ଗଟା କମ୍ପାନୀ ଏଠାରେ ମାଇନ୍ସ ଚଲେଇଥିଲା, ତା ଲିଜ୍ ସରିଲା ପରେ ସେ ଲିଜ୍ ଯେଉଁ ନୂଆ କମ୍ପାନୀ ପାଇଲା କାସ୍ପି ଇଣ୍ଟରନ୍ୟାସନାଲ୍, ସେ ଯେତେବେଳେ କମ୍ପାନୀ ପାଇଲା ଲିଜ୍, ସେ ଆମ ଲୋକାଲ୍ ଲୋକ ଯିଏକି ବାସିନ୍ଦା ଲୋକ ସେମାନଙ୍କୁ ସେ କାମ ଦେଇତେ ମାନେ ଆଉ ମାନେ ମନା କରିଦେଉଛି। କ'ଣ ପାଇଁ ନା ସେ ବାହାରିଆ ଲୋକ, ଝାଡ଼ଖଣ୍ଡ, ବିହାର, ତାପରେ ଆପଣଙ୍କର ପଞ୍ଜାବ, ଏଇ ସାଇଡ଼୍ ଲୋକମାନଙ୍କୁ ଆଣିକରି କାମ କରାଉଛି। ଆଉ ଲୋକାଲ୍ ଯେଉଁମାନେ ଆମର 10 ବର୍ଷ 15 ବର୍ଷ ଯିଏ ଆଗରୁ କାମ କରି ଆସିଥିଲେ, ସେମାନଙ୍କୁ ସେ ଆଉ କାମ ଦେଇତେ ଇଚ୍ଛା କରୁନାହିଁ କି ମନା ବି କରିଦେଉଛି ଡାଇରେକ୍ଟ।
ଏହିପରି କମ୍ପାନୀର ମନମୁଖୀ କାମକୁ ବିରୋଧ କରି ପଞ୍ଚାୟତବାସୀମାନେ ଆଦିବାସୀ କଲ୍ୟାଣ ସମିତି ସିଲିଯୋଡ଼ା ନାମରେ ସଂଗଠନ କରି ପ୍ରତିବାଦର ସ୍ୱରକୁ ଉଠାଇଛନ୍ତି। ତୁରନ୍ତ ସରକାରଙ୍କ ଖଣି ବିଭାଗ ହସ୍ତକ୍ଷେପ କରି ନିଯୁକ୍ତି ଦେବାକୁ ଲୋକମାନେ ଦାବି ଜଣାଇଛନ୍ତି।
ଏଇଟା ଆପଣଙ୍କର
ସେଲାଇ ତିରିଆ ବିର୍ସା ମୁଣ୍ଡାର ସଭାପତି।
କ'ଣ ଘଟଣା ହେଇଛି?
ଘଟଣା ହେଇଛି ଦେଖନ୍ତୁ, ସର୍ବପ୍ରଥମେ ଆଗରେ ରୁଙ୍ଗଟା କମ୍ପାନୀ ହାତରେ ଖଣିଟା ଥିଲା, କିଛି ନହେଲେ ବି ନିଯୁକ୍ତି ପାଉଥିଲେ ଲୋକ। ବର୍ତ୍ତମାନ କାଶବୀ ଇଣ୍ଟରନ୍ୟାସନାଲ୍ ଯେତେବେଳେ ଆସିଲା, ସେ ଡାଇରେକ୍ଟଲି ମନା କରିଦେଉଛି ଆମର ଗ୍ରାମବାସୀ ମା ମାଉସୀମାନଙ୍କୁ ଯେ ମୁଁ କାମ ଆପଣମାନଙ୍କୁ ଦେବି ନାହିଁ। କାହିଁକି ଦେବେ ନାହିଁ? ଗଭର୍ଣ୍ଣମେଣ୍ଟର ନିୟମ ଅଛି, ରୁଲ୍ ରେଗୁଲେସନ୍ ଅଛି। ସିଏ ତ କହୁଛି ଗ୍ରାମବାସୀ ସର୍ବପ୍ରଥମେ ଗ୍ରାମ, ତାପରେ ପଞ୍ଚାୟତ ଯିବେ, ତାପରେ ଜିଲ୍ଲା ଯିବେ, ତାପରେ ରାଜ୍ୟ ଯିବେ, ତାପରେ କେନ୍ଦ୍ର ଯିବେ। ତ ଡାଇରେକ୍ଟଲି ମାନେ ଆପଣଙ୍କର ଗ୍ରାମବାସୀକୁ ଅଣଦେଖା କ'ଣ ପାଇଁ କରାଯାଉଛି? ତାମାନେ ବହୁତ ବଡ଼ ପଲିଟିକ୍ସ ଚାଲିଛି ଏଠି ସାର୍। ତାଙ୍କର କାରଣ କ'ଣ ଅଛି? ଆକ୍ଚୁଆଲି କାରଣ ବୋଲିଲେ ଏଠି ବିଜୁଳି ତାଙ୍କର ବଞ୍ଚିଯିବ, ସେଇଟା ତ ସରକାରର ନିୟମ ନୁହେଁ। ଆପଣ ଯଦି କମ୍ପାନୀଟା ନେଲେ ତ ଉଚ୍ଚ ରେଟ୍ରେ କ'ଣ ପାଇଁ ନେଲେ? ଆପଣଙ୍କର ଦମ୍ ଯଦି ନାହିଁ ତ ନେଲେ କ'ଣ ପାଇଁ? ଗ୍ରାମବାସୀକୁ ରଖିବେ ନାହିଁ ମାନେ କ'ଣ ପାଇଁ ନେଲେ ଭାଇ ଉଚ୍ଚ ରେଟ୍ରେ? ଆପଣ ତ ଜାଣିନାହାନ୍ତି ଏତିକି ଏତିକି ଶ୍ରମିକ ରହିବେ, ଏତିକି ଏତିକି ସବୁ କିଛି ଦେଇତେ ପଡ଼ିବ ବୋଲି ଆପଣ ଜାଣିନାହାନ୍ତି, ତାହେଲେ କ'ଣ ପାଇଁ ନେଲେ ଆପଣ? ନେଇକିରି ଯଦି ବି ନେଲେ ତ ଲୋକଙ୍କୁ ନିଯୁକ୍ତି ଦରକାର ନା ନାହିଁ?
ଆନ୍ଦୋଳନ ସପ୍ତାହବ୍ୟାପୀ ଚାଲିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ଏପର୍ଯ୍ୟନ୍ତ ସେଠାରେ ପଡ଼ିନାହିଁ। ବଡ଼ବିଲରୁ ରସାନନ୍ଦ ସାହୁଙ୍କ ରିପୋର୍ଟ, ITV। ଜୟନ୍ତୀ ଦେବୀ ସେବା ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର। ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଶାରଳା ଗ୍ରାମରେ ଜୟନ୍ତୀ ଦେବୀ ସେବା ଅନୁଷ୍ଠାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦିକା ବିଦ୍ୟୁତଲତା ନାୟକ, ସଭାପତି ଏକେ ହୁସେନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 56 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଭଦ୍ରକ ରକ୍ତଭଣ୍ଡାରର କର୍ମଚାରୀ ଡକ୍ଟର ବିମଳା ମିଶ୍ର, LT Rabindra Kumar Jena, Sarala Prasanna Mallick, councillor Ratikanta Bal, attendant Raghunath Panda ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସମୀର କୁମାର ନାୟକ, ବିଜେପି SC ମୋର୍ଚ୍ଚା ସଭାପତି ହେମନ୍ତ ମଲ୍ଲିକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁମତି ଜେନା, କୃଷକ ମୋର୍ଚ୍ଚା ସଭାପତି ଶ୍ରୀଧର ସାହୁ ପ୍ରମୁଖ ରକ୍ତଦାନ କରିଥିଲେ। ଅନୁଷ୍ଠାନର ସତ୍ୟବ୍ରତ, ସତ୍ୟଜିତ, ମନୋଜ, ସୂର୍ଯ୍ୟମଣି ଓ ଜ୍ଞାନମାଳା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସେବାନୁଷ୍ଠାନର ସମ୍ପାଦିକା ବିଦୁଲତା ନାୟକ। ଆମର ଏଇଟା ହେଉଛି ଆଦିବାସୀ ହରିଜନ ସ୍କୁଲ। ଆମର ଏଇ ମହାମାରୀ କରୋନାର ଯେଉଁ ରକ୍ତହୀନତା ବହୁତ ଦେଖାଦେଉଛି ଦେଶରେ, ତେଣୁ ସେ ତାକୁ ଲକ୍ଷ୍ୟ ରଖି ଆମେ ଗୋଟେ ବ୍ଲଡ଼ ଡୋନେଟ୍ କେନ୍ଦ୍ର କରିଛୁ। ଏଇ ରକ୍ତହୀନତା କରୋନାରେ ବହୁତ ଧନ ଜୀବନ ନଷ୍ଟ ହେଉଛି, ତେଣୁ ଆମେ ସେଇ ଆମର ଅନୁଷ୍ଠାନ ତରଫରୁ ଆମେ ସେଥିପାଇଁ ଗୋଟେ ବ୍ଲଡ଼ ଡୋନେଟ୍ କେନ୍ଦ୍ର କରି ବହୁ ଲୋକଙ୍କର ଧନ ଜୀବନ ରକ୍ଷା କରିବାକୁ ଚେଷ୍ଟା କରୁଛୁ।
କେନ୍ଦୁଝରରୁ ନୀଳମଣି ପୃଷ୍ଟିଙ୍କ ରିପୋର୍ଟ, ITV।